ଯଦି ଫ୍ୟାମିଲି ବହୁତ ଭଦ୍ର, ଏତେ ଭଲ, କିଭଳି ଭାବରେ ଆପଣଙ୍କ ବୋହୂଟି ଆସିକି ଦାଣ୍ଡରେ ବସୁଛି? ତ ଇଚ୍ଛା ମାନେ ଆମ ଇଚ୍ଛା ଅନୁସାରେ ଆମେ ରଖିବୁ, ଇଚ୍ଛା ଅନୁସାରେ ବିଦା କରିଦେବୁ। ଏଇଟା ଗୋଟେ ଖେଳ ଘର ନୁହଁ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଚିନ୍ମୟ ପ୍ରିୟଦର୍ଶିନୀ। ମୁଁ ଆଜି ସୁମିତ ଆଉ ତପସ୍ୱିନୀ ଦାସ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ବହୁତ ଦିନ ହେଲାଣି ଆମେ ଏଇ ନ୍ୟୁଜ୍ ଦେଖି ଆସୁଛୁ, ମାନେ ସେ ନ୍ୟୁଜ୍ ମାନେ ସେ କେସ୍ର କିଛି ମାନେ ସମାଧାନକୁ ନ ଯାଇକି ବେଶୀ ମାନେ ବେଶୀ କ୍ରିଟିକାଲକୁ ଯାଉଛି। ତ ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ହେଉଛନ୍ତି ସୁମିତଙ୍କର ବାପା ଆଉ ସୁମିତ ମଧ୍ୟ। ଯଦି ଆପଣଙ୍କ ସ୍ତ୍ରୀ ଚାହୁଁଛନ୍ତି ଆପଣଙ୍କ ସହିତ ରହିବା ପାଇଁ, ଆପଣ ତାଙ୍କୁ ଲିଗାଲି ୱେରେ ମ୍ୟାରେଜ୍ କରିଛନ୍ତି। ହଁ, ହୁଏତ ଆପଣ ସେ ଟାଇମ୍ରେ ଘରେ କହିନାହାନ୍ତି, ଉଭୟ ଦୁଇ ଜଣ କହିନାହାନ୍ତି ମ୍ୟାରେଜ୍ କରିଛନ୍ତି, ସେଇଟା ହେଉଛି ପ୍ରଥମ ଭୁଲ, ଦୁଇ ଜଣଙ୍କର ଭୁଲ। ତାପରେ ଆପଣ ମ୍ୟାରେଜ୍ କରିସାରିଲା ପରେ ଏବେ ଘରେ ନେଇକି ବୋହୂ ହଉ କି ସ୍ତ୍ରୀ ହଉ ତାଙ୍କୁ ରଖିଲେ, ଏବେ କହୁଛନ୍ତି ଆପଣ ତୋ ଇଚ୍ଛା ମାନେ ଆମ ଇଚ୍ଛା ଅନୁସାରେ ଆମେ ରଖିବୁ, ଇଚ୍ଛା ଅନୁସାରେ ବିଦା କରିଦେବୁ। ଏଇଟା ଗୋଟେ ଖେଳ ଘର ନୁହଁ। ସିଏ ଆପଣଙ୍କ ସହିତ କ'ଣ ଗୋଟେ ଦାବି କରୁଛନ୍ତି, ସେ ଆପଣଙ୍କ ସହିତ ରହିବେ। ତ ଆପଣ କ'ଣ ପାଇଁ କି ଲୁଚୁଛନ୍ତି, ଇଏ କରୁଛନ୍ତି? କେତେ ଆପଣ ଅଡ଼ିଓ ଜାରି କରୁଛନ୍ତି କି ମୋର ଗ୍ରିଲ୍ ଭାଙ୍ଗି ଘରେ ପଶିଗଲେ। ତ ଗ୍ରିଲ୍ ଭାଙ୍ଗି ତ ତପସ୍ୱିନୀ ପଶି ନଥିଲେ, ଗ୍ରିଲ୍ ଭାଙ୍ଗିକି ସାଧାରଣ ଲୋକମାନେ ତାଙ୍କୁ ପୁରେଇଛନ୍ତି ସେ ଘରେ। ଯେହେତୁ ମାନେ ଲୋକମାନେ ବି ବିରକ୍ତ ହେଇଗଲେଣି ଦେଖି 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 ଦେଖି। ଆମେ ତ ଏଠି ବାହାରେ, ଓଡ଼ିଶା ବାହାରେ ରହିକି ଆମକୁ ବି ବହୁତ ଇଏ ଲାଗୁଛି, ଚିଡ଼ା ଲାଗୁଛି, ଖରାପ ଲାଗୁଛି କି ଏଭଳି କେବେ ଏହାର ସମାଧାନ ଘଟିବ। ବଟ୍ ସମାଧାନ ଅପେକ୍ଷା ବେଶୀ ଯେଉଁ ତାକୁ ଆପଣ ବେଶୀ ଟାଣି ଟୁଣିକି ନେଇକି ଯାଉଛନ୍ତି ଇଏକୁ। ଆଡ଼େ କହୁଛନ୍ତି ତପସ୍ୱିନୀ ନାଟକ କରୁଛନ୍ତି, ଯେଉଁ ଆମର ପ୍ରମିଳା ମ୍ୟାଡ଼ାମକୁ ଆପଣ କେତେ କଥା କ'ଣ କହୁଛନ୍ତି। ସେ ଜଣେ ସମାଜସେବୀ, 70 ବର୍ଷର ବୟସ୍କା, ତାଙ୍କୁ ଆପଣ ଏଭଳି କହିବା କେତେ ଦୂର ଠିକ୍? ସିଏ ନିଜର ପରିବାର ଛାଡ଼ିକି ଆସିକି 70 ବର୍ଷ ବୟସରେ, କୌଣସି ସ୍ତ୍ରୀ ଲୋକ ଦେଖିଛନ୍ତି 70 ବର୍ଷ ବୟସରେ ନିଜର ଘର ଛାଡ଼ିକି ଆସିକି ଜଣେ ଝିଅକୁ ସପୋର୍ଟ କରିବା? କେବେ ଆପଣ ଦେଖିଛନ୍ତି? ତ ତାଙ୍କୁ ସେଠି ଧନ୍ୟବାଦ ଦେବା କଥା। ଆଉ ଆପଣ ଆଜି ବା ମ୍ୟାରେଜ୍ କଲେ, କାଲି ଛାଡ଼ିଦେବେ, ଏଇଟା କ'ଣ ଖେଳ ଘର କି? ବାହାଘରଟା ତ ଖେଳ ଘର ନୁହଁ। ଆଉ ତପସ୍ୱିନୀଙ୍କର ଶ୍ୱଶୁର, ଶାଶୁ ଆଉ ତାଙ୍କ ଜେଜେମା, ଆପଣ ତ ଏତେ ଦୁନିଆ ଦେଖିଲେଣି, ଆପଣଙ୍କୁ ଏତେ ବର୍ଷ ହେଲାଣି, ଏତେ ଏକ୍ସପିରିଏନ୍ସ ନେଲେଣି, ତ ଆପଣ କ'ଣ ଏଇ ଆପଣଙ୍କ ପରିବାରର ସମାଧାନ କରିପାରୁନାହାନ୍ତି? ଆପଣ କହୁଛନ୍ତି ଆପଣ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଏତେ ଯଦି ଫ୍ୟାମିଲି ବହୁତ ଭଦ୍ର, ଏତେ ଭଲ, କିଭଳି ଭାବରେ ଆପଣଙ୍କ ବୋହୂଟି ଆସିକି ଦାଣ୍ଡରେ ବସୁଛି? କି କାହିଁକି ଗୋଟେ ପର ଝିଅକୁ ଏତେ ମାସେ ହେଲାଣି ହଇରାଣ କରୁଛନ୍ତି? ସେ ଝିଅର ଯଦି କିଛି ଉଦ୍ଦେଶ୍ୟ ଖରାପ ଥାନ୍ତା, ତ ସେ ନିହାତି ଭାବରେ ପଇସା ନେଇକି ପଳେଇ, ମାନେ ଡିଭୋର୍ସ ନେଇକି ପଇସା ନେଇକି ପଳାନ୍ତେଣି ନା, ତ ତାଙ୍କୁ ଆରାମସେ ବହୁତ ପଇସା ମିଳିଯାଇଥାନ୍ତା। ତ ସେ ତ ଚାହୁଁଛନ୍ତି ତାଙ୍କ ସ୍ୱାମୀ ପାଖରେ ରହିବାକୁ। ଆପଣ ତ ଗୁରୁଜନ ହିସାବରେ ତାକୁ ସମାଧାନ କରିବାର ଅଛି, ଆପଣ ତ ଆହୁରି ତାକୁ ଟାଣି ଟୁଣିକି ନେଉଛନ୍ତି। ବାପା ମା ହିସାବରେ ଭଲ ଶିକ୍ଷା ପିଲାଙ୍କୁ ଦିଅନ୍ତୁ। ଏବେ ପିଲାର ସଂସାର ଗଢ଼ିବା ଟାଇମ୍, ଆପଣ କାହିଁକି ସେଇ ପିଲାକୁ କୁଶିକ୍ଷା ଦେଉଛନ୍ତି? ଗୋଟେ ଝିଅ ହିସାବରେ ତାଙ୍କୁ ତାଙ୍କର ଅଧିକାର ଦିଆ ହିସାବରେ ଭଲ ଶିକ୍ଷା ପିଲାଙ୍କୁ ଦିଅନ୍ତୁ। ଏବେ ପିଲାର ସଂସାର ଗଢ଼ିବା ଟାଇମ୍, ଆପଣ କାହିଁକି ସେଇ ପିଲାକୁ କୁଶିକ୍ଷା ଦେଉଛନ୍ତି? ଗୋଟେ ଝିଅ ହିସାବରେ ତାଙ୍କୁ ତାଙ୍କର ଅଧିକାର ଦିଆଯାଉ। ମୋ ହିସାବରେ ତାଙ୍କୁ ଘରର ବୋହୂର ସମ୍ମାନ, ସ୍ତ୍ରୀର ସମ୍ମାନ, କାହିଁକିନା ତାଙ୍କ ପାଖରେ ଆଉ ଅପସନ୍ ନାହିଁ। ସେ ଆଉ ତାଙ୍କୁ କିଏ, ସେ ଆଉ କେଉଁଠି ମ୍ୟାରେଜ୍ କରିବେନି କି ଏସବୁ ଏତେ କିଛି ହେଲା ପରେ ଆଉ କିଛି ଅପସନ୍ ନାହିଁ। ତ ମୋ ହିସାବରେ ସେଇଟା ତାଙ୍କ ପାଖରେ ରହିବା ଦରକାର ଆଉ ଏ ସମସ୍ୟାର ସମାଧାନ ନିହାତି ହେବା ଦରକାର, କାହିଁକିନା ବହୁତ ପରିବାର ଉପରେ ଏହାର ପ୍ରଭାବଟା ପଡ଼ୁଛି। ମାନେ ବହୁତ ଲୋକଙ୍କର, ସମସ୍ତଙ୍କ ମେଣ୍ଟାଲିଟି ସମାନ ନୁହଁ, ନିହାତି ଭାବରେ ପଡ଼ୁଛି। ଏହାର ସମାଧାନ ନିହାତି ଦରକାର, ଏତିକି କହିବି। ଆଉ ସୁମିତ, ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଜଣେ ଡକ୍ଟର, ପାଠପଢ଼ା ମଣିଷ। ପାଠପଢ଼ା ମଣିଷ ହେଇକି ତାର ମୂଲ୍ୟଟା ରଖନ୍ତୁ, ନିଜ ସ୍ତ୍ରୀକୁ ଗ୍ରହଣ କରନ୍ତୁ। ଆଉ ଏମିତି ଖରା, ଏମିତି ଶୀତରେ ବସି ବସି ଆପଣଙ୍କ ମାନେ କେତେ କଷ୍ଟ ପାଇଲେଣି, ସେଇଟା ତ ସମସ୍ତେ ସାରା ଓଡ଼ିଶା, ସାରା ଭାରତ, ମାନେ ଭାରତ, ମାନେ ଓଡ଼ିଶା ବାହାରେ ରହୁଥିବା, ଇଣ୍ଡିଆ ବାହାରେ ରହୁଥିବା ଓଡ଼ିଆମାନେ ବି ଦେଖିଲେ, ଆମକୁ ଦେଖିକି ମୋତେ ଦୁଃଖ ଲାଗୁଛି। ଆମେ ବି ବାହାରେ ରହିଛୁ, ଆମକୁ ବି କଷ୍ଟ ଲାଗୁଛି ଏସବୁ ଦେଖିକି। ଆପଣମାନେ ମିଶିକି ଯେଉଁ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଇଟା ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା ରହିବ। ରହୁଛି, ଜୟ ଜଗନ୍ନାଥ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।